ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ ଆରମ୍ଭ ହୋଇଗଲା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ ହୋଇଗଲା, ଆପଣମାନେ ଦେଖିକି ଚମକି ପଡ଼ିଥିବେ। ଆପଣମାନେ ଭାବିଥିବେ କି ଆମ ପଞ୍ଚାୟତରେ କାହିଁକି ମିଳୁନି, ଆମ ଡିଷ୍ଟ୍ରିକ୍ଟରେ କାହିଁକି ମିଳୁନି। ତ ଫ୍ରେଣ୍ଡସ୍, ଏହାର ସତ୍ୟାସତ୍ୟ କ'ଣ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଏବଂ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କ ପ୍ରଥମେ ହିତାଧିକାରୀଙ୍କ ନାମ ଲିଷ୍ଟ ଆସିଗଲା। ଲିଷ୍ଟ ଆସିଗଲା ପରେ ଆପଣମାନଙ୍କର ଭେରିଫିକେସନ୍ ହେଲା। ଭେରିଫିକେସନ୍ ହେଲା ପରେ ନେକ୍ସଟ ଆପଣଙ୍କର ଯୋଗ୍ୟ ଅଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ଦିଆଗଲା। ପଞ୍ଚାୟତରେ ଆପଣଙ୍କର ଲିଷ୍ଟ ମରାଗଲା। ତାପରେ ଆପଣଙ୍କର ଆଉ କୌଣସି ଏପର୍ଯ୍ୟନ୍ତ ଅପଡ଼େଟ୍ ଦିଆଯାଏ ନାହିଁ। କାହିଁକି ଦିଆଯାଇ ନାହିଁ ଏବଂ କେବେ ମିଳିବ ୱାର୍କ ଅର୍ଡ଼ର, କାହିଁକି ଏପର୍ଯ୍ୟନ୍ତ ମିଳୁନି, ଆପଣମାନେ ବି ଜାଣିଥିବେ, ଥମ୍ବନେଲ୍ ଦେଖୁଥିବେ ଏବଂ କହୁଥିବେ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ମିଳିନି, କିନ୍ତୁ ଘର ବଣ୍ଟା କାର୍ଯ୍ୟ କେମିତି ଆରମ୍ଭ ହେଇଗଲା। ତ ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ କହିବି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର, କିମ୍ବା ସରକାରଙ୍କ ତରଫରୁ କୌଣସି ୱାର୍କ ଅର୍ଡ଼ର ବିଷୟରେ ବି କିଛି ଘୋଷଣା କରାଯାଇ ନାହିଁ, କିମ୍ବା ପଞ୍ଚାୟତକୁ ବି ଅପଡ଼େଟ୍ ଦିଆଯାଇ ନାହିଁ, କିମ୍ବା ଆପଣମାନଙ୍କୁ କୌଣସି ପୋର୍ଟାଲରେ ବି ଏପର୍ଯ୍ୟନ୍ତ ଅପଡ଼େଟ୍ ଦିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଲାଗୁଛି କି ଏ ବର୍ଷ ବି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ସବୁ ଆସେମ୍ବଲି ଗୁଡ଼ାକରେ ଅଛି, ସେଥିରେ ଆପଣଙ୍କର ବର୍ତ୍ତମାନ ଚାଲିଛି ତା'ର ଉପନିର୍ବାଚନ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ନେକ୍ସଟ ଅଛି 2024ରେ ଆପଣଙ୍କର ନିର୍ବାଚନ। ତ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ସମୟ ସରିଯାଇଛି, ତଥାପି ଆପଣମାନଙ୍କୁ କୌଣସି ୱାର୍କ ଅର୍ଡ଼ର କିମ୍ବା ଘର ନିର୍ମାଣ ପାଇଁ କୌଣସି ଅପଡ଼େଟ୍ ବି ଦିଆଯାଇ ନାହିଁ। ତ ଆପଣମାନେ କ'ଣ ଭାବୁଛନ୍ତି କି ଆପଣମାନଙ୍କୁ ମିଳିବ ନା ମିଳିବନି? ତ ଫ୍ରେଣ୍ଡସ୍, ମୁଁ ତ ଭାବୁଛି ଆପଣମାନଙ୍କ ସରକାରଙ୍କର ଏ ଖେଳ, ଏପର୍ଯ୍ୟନ୍ତ ଏସବୁ ଖେଳ, କାହିଁକିନା ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ଘର ଖଣ୍ଡିଏ ବି ନଥିବ, କିନ୍ତୁ ସେମାନେ ଅପେକ୍ଷାରେ ଅଛନ୍ତି କେବେ ମିଳିବ ଏବଂ ଅନେଇକି ରହିଛନ୍ତି ୱାର୍କ ଅର୍ଡ଼ରକୁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ୱାର୍କ ଅର୍ଡ଼ର ବିଷୟରେ କିଛି ବି ଅପଡ଼େଟ୍ ଦିଆଯାଇ ନାହିଁ। ପଞ୍ଚାୟତ ହେଉ କିମ୍ବା ଆପଣଙ୍କର ପୋର୍ଟାଲରେ ବି ଆପଣଙ୍କର କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଫ୍ରେଣ୍ଡସ୍, କେବେ ଆସିବ, କ'ଣ କରିବ, କିମ୍ବା କେବେ ଆପଣଙ୍କର ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯିବ, ସବୁର କିଛି ଅପଡ଼େଟ୍ ଆସିନାହିଁ। ତ ସେଇଟା କେବେ ମିଳିବ କିମ୍ବା ନ ମିଳିବ, ସେଇଟା ସରକାରଙ୍କ ଉପରେ। କେବେ ଦେବେ ଏବଂ କ'ଣ କରିବେ, ୱାର୍କ ଅର୍ଡ଼ର ଦେବେ ନା ଏ ବର୍ଷ ବି ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ମିଳିବ ନାହିଁ, ସେଇଟା ସରକାର ହିଁ ବୁଝିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ହିତାଧିକାରୀ ଅଟନ୍ତି, ତାହେଲେ ଆପଣ ଜାଣି ରଖିବା ଉଚିତ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହର ୱାର୍କ ଅର୍ଡ଼ର ଦେବାର ସମୟ ଆଉ ନାହିଁ। କାହିଁକି ନା ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଗୋଟିଏ 2 ମାସ ଗଲା ପରେ ବର୍ଷା ଋତୁ ଆସିଯିବ। ତ ଆପଣମାନେ ବର୍ଷା ଋତୁରେ 2-3 ମାସ ମଧ୍ୟରେ ଆପଣମାନେ ଘର ନିର୍ମାଣ କରିପାରିବେ ନାହିଁ। ତ ତା ସାଙ୍ଗେ ସାଙ୍ଗେ ଏବେ ବର୍ତ୍ତମାନ ଉପନିର୍ବାଚନ ସବୁ ଚାଲିଛି। ତ ଏବେ ଆପଣମାନଙ୍କୁ ଗୃହ ନିର୍ମାଣର ଆଦେଶ ମିଳିବ କି ନା, ସେଟା ସମୟ କହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ତରଫରୁ ଗୋଟେ ଛୋଟିଆ ନୋଟିଫିକେସନ୍। ତ ଆପଣମାନେ ଯଦି ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଯଦି ମିଳିଲେ ଭଲ କଥା, ନ ମିଳିଲେ ଆପଣମାନେ ନିଜେ ବି ଗୃହ ନିର୍ମାଣ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।